ଉତ୍ସାହ ଲୋକଙ୍କର ରହିଛି, କିନ୍ତୁ ପ୍ରଶାସନ ଅବ୍ୟବସ୍ଥାରେ ମେସିନ୍ ଖରାପ ହେଉଛି, ଯାହାଫଳରେ କି ଲୋକଙ୍କର ଗୋଟେ ଅଶୃଙ୍ଖଳିତ ହେଇଯାଉଛନ୍ତି, ବିଶୃଙ୍ଖଳିତ ହେଇଯାଉଛନ୍ତି ଯେ ସେମାନେ ଆସି ଖରାରେ ଛିଡ଼ା ହେଉଛନ୍ତି। ମୁଁ ତ ଦେଖୁଛନ୍ତି ଆପଣମାନେ, ମୁଁ ଏତେ ସମୟ ଧରି ଛିଡ଼ା ହେଉଛି। ଯଦି ଆମେ ସବୁ ଏଇ ସବୁ ଭଳି ଛିଡ଼ା ହେବୁ, ତାହେଲେ ନିରପେକ୍ଷତା ଭୋଟ କିଭଳି ହେବ? ଯୋଉଠି ଲାଇଭ୍ ଟେଲିକାଷ୍ଟ ହେବା କଥା ସେଠି ମଧ୍ୟ ହଉନାହିଁ। ଏସବୁ ପ୍ରଶାସନ ନିହାତି ତ୍ରୁଟି ରହୁଛି, ବହୁତ ତ୍ରୁଟି ରହୁଛି। ଯେ ଭୋଟିଂ ତ ସବୁ ଜାଗାରେ ଭଲ ଭୋଟିଂ ହେବା କଥା, କିନ୍ତୁ ପ୍ରଶାସନ ଯୋଉ ଏ ଅବ୍ୟବସ୍ଥା ଭିତରେ ମୁଁ ଭାବୁଛି ଟିକେ କିଛି ପରସେଣ୍ଟେଜଟା କମିବ।
ସାର୍, କଣ ହେଇଥିଲେ ଆଉ ଟିକେ ଭାବୁଛନ୍ତି ଆଉ ଟିକେ ସୁବିଧା ହୁଅନ୍ତା?
ଶୃଙ୍ଖଳିତ ସବୁ ମେସିନ୍ ଆପଣ କରୁଛି, 73 ବୁଥରେ ବି ଆପଣ ମେସିନ୍ ଖରାପ, ଏଠି 75ରେ ବି ମେସିନ୍ ଖରାପ। ତାହେଲେ ଆହୁରି ମୋ ପାଖକୁ ଆସିନାହିଁ ବା ଆପଣଙ୍କ ମୋ ଫୋନକୁ ଆସୁଛି, ଆମେ ତାକୁ ବି ଅନୁଧ୍ୟାନ କରୁଛୁ, କିନ୍ତୁ ସେଥିରେ ମଧ୍ୟ ତ୍ରୁଟି ରହୁଛି। ଆପଣ ଯୋଉଠି ଲାଇଭ୍ ଟେଲିକାଷ୍ଟ ହେବା କଥା ସେଟା ମଧ୍ୟ ହେଇପାରି ନାହିଁ। ନିଶ୍ଚୟ ଏଥିରେ ପ୍ରଶାସନ କିଛି ବିଫଳତା ରହିଛି।
ସାର୍, ୱେବକାଷ୍ଟିଂ କଥା କୁହାଯାଉଛି ଯେ କରାଯାଇଛି, ଅନେକ ବୁଥରେ ବ୍ୟବସ୍ଥା କରାଯାଇଛି, ତାପରେ ଭାବୁଛନ୍ତି ଆହୁରି ଅନେକ ବୁଥରେ ହବାର ଥିଲା?
କାହିଁ ହେଇନାହିଁ। ଦେଖନ୍ତୁ ଆପଣ, ବହୁତ ଜାଗାରେ ହେଇନାହିଁ। ଯୋଉ
ଭୋଟର ମାନେ ଯୋଉମାନେ ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ପହଞ୍ଚି ନାହାନ୍ତି, ତାଙ୍କ ପାଇଁ ଆପଣଙ୍କ ମେସେଜ ରହିବ କଣ?
ନିଶ୍ଚୟ ସେମାନେ ସମସ୍ତେ ତ ମନସ୍ଥ କରୁଛନ୍ତି ନୌକା ଚିହ୍ନରେ ଭୋଟ ଦେବେ, ହେଲେ ନୌକା ଚିହ୍ନରେ ଭୋଟ ଦେବା ପାଇଁ ସମସ୍ତେ କହୁଛନ୍ତି।
ସାର୍, ତଥାପି ଯୋଉ ମହିଳାମାନେ ରହିଛନ୍ତି ବା ଯୋଉମାନେ ବୟସ୍କ ଲୋକ ରହିଛନ୍ତି, ତାଙ୍କୁ କହିବେ କଣ କେନ୍ଦ୍ରକୁ ପହଞ୍ଚି ମତଦାନ କରିବାକୁ ଆପଣଙ୍କ ନିବେଦନ କଣ ରହିବ?
ଯେ ଶୃଙ୍ଖଳିତ ଭାବରେ ଆମେ ନିବେଦନ କରିକି ଆସୁଛୁ, ଆଜି ମଧ୍ୟ ନିବେଦନ କରୁଛୁ ଶୃଙ୍ଖଳିତ ଭାବରେ ସେ ଭୋଟ ଦେବା ପାଇଁ। କିନ୍ତୁ ଯଦି ପ୍ରଶାସନ ଠିକ ଭାବରେ ମେସିନ୍ ଠିକ ରଖେ, ଇଭିଏମ୍ ମେସିନ୍ ଗୁଡ଼ା ଠିକ ରହିଲେ, ତାହେଲେ ଶୃଙ୍ଖଳିତ ହେଇକି ତ ବହୁତ ହେଇଯାଏ। ନିଜ ଘର ରୋଷେଇ ଛାଡ଼ିକି ଆସିଛନ୍ତି, ଛୁଆ ପିଲାଙ୍କୁ ଛାଡ଼ିକି ଆସିଛନ୍ତି, ସେମାନେ ତ ବର୍ତ୍ତମାନ ସୁଦ୍ଧା ଠିକରେ ପହଞ୍ଚି ପାରିନାହାନ୍ତି, ଭୋଟ ଦେଇ ପାରିନାହାନ୍ତି, କିଭଳି ଭାବରେ ସେ ମତ ସାବ୍ୟସ୍ତ କରିବେ?
ସାର୍, ଆପଣ ଏଇଠି ମତ